ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସୁଭାଷ ଲାଇଫ୍‌କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛି। ମୋର ଆଶା ଆପଣମାନେ ବି ସବୁ ଭଲ୍ ଥିବେ। ଆଉ ଏତେ ଗରମ ଥିଲା, ଆଜି କିଛି ରନ୍ଧାବଢ଼ା କରବାର୍ ଲାଗି ମନ ନାଇଁ ଲାଗବାର୍। ଅଧା ଟିଆ ରନ୍ଧା ସରିଯାଇଛି। ଆଉ ଗଧେଇ ପଧେଇ ଆଜି ମୁଇଁ ଏନ୍ତା କିଛି ନାଇଁ ରାନ୍ଧି, ଯେନ୍ଟାକି ଡାଲମା କରିଛେ। ଦେଖ, ଡାଲମା କରିଛେ ଆଉ ବାଇଗଣ ଟିକେ ଭାଜି ନେଇଛେ। ଆଉ ଏଇଟା କଲରା ଇହାଦେ ଛାନୁଛେ। ଆଉ ଘରେ ତ ଏତେ ମାଡ଼ ଧର୍ ଖାଲି ଲାଗୁଛନ୍ ଦୁଇଟା ଯେ ପୁରା ସବୁବେଲେ ଖାଲି ପାଗଲ ହେଇଯିବେ। ଆଉ ଏଇଟା ଦେଖୁନ୍, ଗୋଟେ ମସଲା ଡବା ମଗେଇଥିଲି, ଯେନ୍ଟାକି ମୁଇଁ ଫ୍ଲିପକାର୍ଟରେ 300 କି 400 ଟଙ୍କା ଭିତରେ ହେନ୍ତା ପଡ଼ିଥିଲା, ଯେନ୍ଟାକି ସର୍ଟସ୍ ଛଡ଼ା ହେଇଛେ, ଆପଣମାନେ ଦେଖି ବି ପାରବେ ମୋର୍ ଚ୍ୟାନେଲ୍ରେ। ଆଉ ଇହାଦେ ଏଟା ମୁଇଁ ବହୁତ ଦିନ ହେଲାନ ରଖିଥିଲି, କିନ୍ତୁ ନା ବାହାର କରୁଥାଇ। ଇ ଘରକେ ଆସିଲେ ବାହାର କରମି ବୋଲି ମୁଇଁ ସେ ଜୁନା ଘରେ ବାହାର ଏଇଟା ରଖିଥିଲି। ଆଉ ଆଜି ସେଟା ବାହାର କଲି। ଆଉ ତାରପରେ ଏଇଟା ଦେଖୁନ୍, ଆଚାର ବନାବାର୍ ଲାଗି ରେଡ଼ି କରିଛେଁ। ଆଚାର ବନାବାର୍ ଲାଗି ନା ହେଟା ଟିକେ ଶୁଖା ଶୁଖି କରି ନେଇଥିଲି। ଆଉ ତାରପରେ ଦେଖୁନ୍, ସବୁ ମସଲା ଏଇଟା ଭରା ଭରି ସରିଯାଇଛେ କି ନିନି ଏଇଟା ଟିକେ ସୁଟ୍ କରି ନେଇଦେଲା। ଆଉ ମୁଇଁ ତ ହେନ୍ତି ସୁଟ୍ ନାଇଁ କରୁଥାଇ, ସେ ଏଇଟା ସୁଟ୍ କଲା। ଗାଇସ୍, ଏଇଟା ଗୃହସ୍ଥୀର ଆଚାର ମସଲା ଆସୁଛି। ଆଉ ମୁଇଁ ତ କେବେ ଏଇଟା ଟ୍ରାଏ ନାଇଁ କରି, କିନ୍ତୁ ଏଇଥର ଟ୍ରାଏ କରମି ବୋଲି ଏଇଟା ମୁଇଁ ଘିନିଛେଁ, ଧନୁଯାତ୍ରା ବେଲକେ ଘିନିଥିଲି। ଆଉ ସେତେ ଦିନୁ ଏଇଟା ରଖିଥିଲି, ଯେନ୍ଟାକି ନେକ୍ସଟ ଇୟର୍ରେ ଆଚାର ବନାମି ବୋଲି। ଆଉ ଏଥର ଟ୍ରାଏ କରି ଦେଖୁଁ କେନ୍ତା ଲାଗ୍ବା ତାର୍ ଟେଷ୍ଟ। ଆଉ ଘରେ ଆଚାର କଲା ବାଗିର୍ ତ ତାର୍ ଗୁଟେ ପ୍ୟାକେଟ୍ ମୁଇଁ ଫାଡ଼ିଛେଁ ଆଉ ଦେଖିଛେଁ କେନ୍ତାଟା ଏ ବୋଲି, ତାରପରେ ମୁଇଁ ୟୁଜ୍ କରମି ବୋଲି, ଯଦି ଭଲ୍ ଲାଗ୍ବା ନହେଲେ ନାଇଁ କରେ ବୋଲି। ତାର୍ ଭଲ୍ ଲାଗୁଛେ, ଯେନ୍ଟାକି ତାର୍ ବାସ୍ନା, ତାର୍ ମିକ୍ସ ମସଲା ଯେନ୍ଟାକି ଘରେ ୟୁଜ୍ କରସୁଁ ଆମେ ଆଚାର ମାନଙ୍କୁ, ସେନ୍ତା ହିଁ ମସଲା ଅଛି। ଆଉ ଦେଖୁଁ ଟ୍ରାଏ କରିକିରି।
କହ, କହ, କହ।
ଆଉ ଏଇଟା ଦେଖୁନ୍, ମୁଇଁ ଦୁଇ ପ୍ୟାକେଟ୍ ଆଚାର ମସଲା ନେଇଛେଁ, ଆଉ 5 କେଜି ଆମରେ। ଆଉ ଏଇଟା ଗୁଟେ ପ୍ୟାକେଟ୍ ମୁଇଁ ଏଇଟା ଦେଖୁନ୍ ପକେଇ ସାରିଲିନ, ଆଉ ଗୁଟେ ପ୍ୟାକେଟ୍।
2.5 କେଜି ବନାଲେ ଗୋଟେ ପ୍ୟାକେଟ୍।
ହଁ।
କହ ଟିକେ।
ଆଉ ଏଇଟା ମିକ୍ସ କରିକିରି ଖରାରେ ରଖିନେମା।
ତ this is taco.
ଦେଖୁନ୍ ଗାଇସ୍, ମୋର୍ ଆଚାର କେତେ ବଢ଼ିଆ ହେଇଛେ। ଆଉ ମୁଇଁ ଆଚାର ଏତ୍କି ଭଲ୍ ହେବା ବୋଲି ନାଇଁ ଭାବୁଥାଇ, କାଁ ହେଲା କି ମୁଇଁ ସେ ରେଡ଼ିମେଡ଼୍ ଯେନ୍ ମିକ୍ସ ଆସୁଛେ, ସେଥିରେ ଆଚାର ବନେଇଥିଲି। ଆଉ ଟେଷ୍ଟରେ ବି କିଛି ଫରକ୍ ନାଇଁନ, ହେନ୍ତା ହିଁ ଟେଷ୍ଟ ଅଛି, ଘରେ ଯେନ୍ତା ଆଚାର ବନାସୁଁ। ଆଉ ଦେଖବାର୍ ଲାଗି ବି ହେନ୍ତା ହିଁ ଲାଗୁଛେ। ଆଉ ଦେଖୁନ୍ ଗାଇସ୍, ଏଇଟା ହଉଛି ଆମ୍ ଟାକୋର ଆଚାର। ଆଉ ଏଇଟା 2-3 ଦିନ ହେଲାନ ମୁଇଁ କଲିନ। ଆଉ ଟିକେ ଥଣ୍ଡା ହଉ ଭରମି ବୋଲି, ଆଉ ତାରପରେ ହେନ୍ତି ନାଇଁ ଭରୁଥାଇ ମୁଇଁ, ହେନ୍ତି ଗୁନ୍ଦଲି ଘାଣ୍ଟି ହେଇକରି। ଆଉ ଏଇଟା ନା ବାବୁର ବହୁତ ପସନ୍ଦ। ଆଉ ସେ ଯେତେବେଲେ ଦେଖିବେ ତାର ହାତେ ଆମ୍ ଟାକୋ ଗୁଟେ ରହିଛେ। ଆଉ ଯେତେବେଲେ ଦେଖିଲେ ସେ ଖାଏମି, ଏଇଟା ଖାଏମି, ମା ହେଟା ଗୁଟେ ଖାଏମି କେଁ, ମା ହେଟା ଗୁଟେ ଖାଏମି କେଁ କରୁଛେ ସେ। ଆଉ ଇହାଦେ ବି ଦେଖୁନ୍ ସେ ଖାଉଛେ। ଆମ୍ ସଡ଼ା, ଆମ୍ ଟାକୋ, ଏଇ ଜିନିଷ୍ ମାନେ ସେ ନାଇଁ ସହିପାରେ ଯେତ୍କି ଦିନ ତକ୍ ଥିବା। ଆଉ କେଜାନି ଏଇଟା 8-10 ଦିନ ଯିବା କି ନାଇଁ ବାଗିର୍ ଲାଗୁଛେ ମତେ। ଆଉ ଏଇଟା ଦେଖୁନ୍, ନାମ୍ ହଉଥିଲା ବେଲକେ ନା ବିବାନ ଘରେ ବିଲକୁଲ ନାଇଁ ରହୁଥାଇ। ଆଉ ଏଇଟା ତାହାକେ ନାଇଁ ନଉଥାଇ ବେଲକେ ତାପରେ ନିଜେ ଏଇଟା ଏକଲା ଚାଲତେଲ୍ ପଲଉଥିଲା ନାମ୍ ଦେଖି। ଆଉ ଦେଖୁନ୍, ଏଇଟା ତାର୍ ପଛେ ପଛେ ଏଇଟା ତାହାକେ ଦୌଡ଼େଇଛନ୍ ଫେର୍। ଆଉ ଏନ୍ତା ଉତ୍ପାତ ହଉଛେ, ଇହାଦେ ଟିକେ ଚାଲି ପାରଲାନ କି ବିବାନ।
बोल वृंदावन बिहारी लाल की जय। ଭିକ୍ଷା ଦେଇଥିବା ସମସ୍ତ ଭକ୍ତମାନଙ୍କର ମନସ୍କାମନା ପରିପୂର୍ଣ୍ଣ କରନ୍ତୁ।
ହରି ବୋଲ।
ସମସ୍ତ ମା ଭଉଣୀମାନଙ୍କର ମନସ୍କାମନା ପରିପୂର୍ଣ୍ଣ କରନ୍ତୁ।
ହରି ବୋଲ।
ଆଉ ଏକବାର।
ହରି ବୋଲ।
ଗୋବିନ୍ଦପାଳି ଗ୍ରାମର ମଙ୍ଗଳ କରନ୍ତୁ।
ହରି ବୋଲ।
ମାତା ସରସ୍ୱତୀ ବିଦ୍ୟା କରନ୍ତୁ ପ୍ରଦାନ, ଦୟା ରଖିଥିବେ ସଦା ସତ୍ୟନାରାୟଣ।
ଆଉ ଏଇଟା ଦେଖୁନ୍, ମାର୍କେଟିଂ ଯାଇଥିଲୁ, ଯେନ୍ଟାକି ଚୁଡ଼ି ଚୁଡ଼ା ଏନ୍ତା କିଛି ଘିନବାର୍ ଲାଗି। ବେଲେ ଟିକେ ସୁଟ୍ କରି ନେଇଛେ ମୁଇଁ। ସବୁ ଦୁକାନେ ନା ସୁଟ୍ କରବାର୍ ଲାଗି ନାଇଁ ବୋଲସନ୍, ମନା କରସନ୍, ନାଇଁ ଆମର୍ ଦୁକାନେ ଭିଡ଼ିଓ ନାଇଁ ବନାଅ ବୋଲି। ବେଲେ ନା ସବୁ ଦୁକାନେ ବନାବାର୍ ଲାଗି ଭଲ୍ ନାଇଁ ଲାଗେ। ଆଉ ଏଇଟା ଆରମ୍ଭ କରିଥିଲି ମୁଇଁ, ଆଉ ଟିକେ ବାଗିର୍ କରିନେଇଥିଲି, ଆଉ ତାରପରେ ଫେର୍ ବନ୍ଦ କରିନେଇଥିଲି। ଆଉ ଦୁଇ ମା ଝି ଦେଖୁନ୍ କେତେ ଖରାରେ ଯାଇଥିଲୁ, ଟାଇମ୍ ହିଁ ନାଇଁ ମିଲବାର୍ ଏନ୍ତା କିଛି ବି ମାର୍କେଟିଂ କରବାର୍ ଲାଗି। ଦେଖୁନ୍ ଗାଇସ୍, ଆମର୍ ଘରେ କେନ୍ତା ନାଟକ ହେଇସି ଯେ। ଆଉ ଜଣକର୍ ଲାଗି ତ ଏଇଟା ଚକେଲ୍ ବନେଇଛେଁ, ସେ ଖାଇକିରି ଗଲେନ ମିଷ୍ଟର ଶତପଥୀ। ଆଉ ଏଇଟା ଆଉ ଜଣକର୍ ଲାଗି ହେଇଛି, ଯେନ୍ଟାକି ସିମେଇର ଉପମା। ଆଉ ଏଇଟା ଶାଶୁ ମାର୍ ଲାଗି ହଉଛି। ଦେଖୁନ୍, ଏଇଟା ଖାଲି ଉଷୁନା ଚାଉଳର, ଯେନ୍ଟାକି ବିରି ବୁରା କିଛି ନାଇଁ। ଆଉ ସେ ବିରି ଦେଲେ ନାଇଁ ଖାଏ ବଲସନ୍, ସେଥିର୍ଲାଗି ତାକର୍ ଲାଗି ଖାଲି ଉଷୁନା ଚାଉଳର ବନଉଛେଁ। ସବୁଦିନ ଏନ୍ତା ନାଟକ, ତିନ୍ ପ୍ରକାର ଚାର୍ ପ୍ରକାର ନାସ୍ତା ହେସି। ଆଉ ଫିର୍ ଆମେ ଦୁଇ ମା ଝି କାଣା ଖାଏମୁ ଯେ ନୁହେଁ ଜନା ପଡ଼େ। ସେ ବି ଏନ୍ତାଟା ପସନ୍ଦ ନାଇଁ କରେ, ଚୁଡ଼ା ଉପମା ଖାଏବା କି ପରଟା ଏନ୍ତା ଜିନିଷ୍ ମାନେ ଖାଏବା। ଏନ୍ତା କରି କରି ଆମର୍ ଘରେ ସବୁଦିନ ନା ଗାଇସ୍ 10-11 ବାଜୁଛି, ଯେନ୍ଟାକି ନାସ୍ତା। ଇ ବର୍ଷର ଏଇଟା ପହେଲା ବର୍ଷା ଏ। ଦେଖୁନ୍, ଏଇଟା ଏଥିର୍ ଲାଗି ଛୁଆମାନେ କେନ୍ତା ଉତ୍ପାତ ହଉଛନ୍। ଆଉ ଗରମ ଲାଗି ନା ଛୁଆମାନେ ପୁରା ବୋର୍ ହେଇଯାଇଥିଲେ ନ ଘରେ। ଆଉ ବର୍ଷା ହେଲା କି ଏଇଟା ବାହାରକେ ବାହାରିକିରି ଏଇଟା ପଡ଼ା ହେଇକିରି ଛୁଆ ଏଇଟା ଆମର ଘର ଆଗଡ଼େ ସବୁ ଗାଧଉଛନ୍ ଆଉ ଉତ୍ପାତ ହଉଛନ୍। ହେଥିର୍ ଲାଗି ନା ଦେଖିକିରି ଖୁସ୍ ଲାଗିଗଲା ଯେ ମୁଇଁ ଏଇଟା ଟିକେ ସୁଟ୍ କରି ନେଇଥିଲି। ଆଉ ଛୁଆମାନେ ନା ଯେନ୍ ଉତ୍ପାତ ହଉଛନ୍ ନାଇଁ କହନ। ଆଉ ଆଜି ଘରେ ନା ବାସି ପଖାଲ ପାଗ୍ ହେଇଛେ। ଆଉ ଏଇଟା ଦେଖୁନ୍, ଖାଇଲା ବେଲେ ବିବାନ ବି ପହଞ୍ଚି ଯାଇଛେ ଖାଇବାର୍ ଲାଗି। ଆଉ ସେଟାକେ ବାସି ପଖାଲ ଖୁଆବି କି ନାଇଁ ତାକର୍ ଘରର୍ ଲୋକ୍ ବୋଲି ମୁଇଁ ନାଇଁ ଖୁଆଇ ସେଟାକେ। ଆଉ ତାହାକେ ଘରେ ଛାଡ଼ି ଆସ୍ବୁ ଯା ବେଲି ମୁଇଁ। ଛୋଟ୍ ଛୁଆ ଏ, ହଜମ କରି ପାରବା ନା ପାରବା, ଆଉ ଏନ୍ତା କେନ୍ତା କରି ଖୁଏଇନେମି ବୋଲି ମୁଇଁ ତାହାକେ ନାଇଁ ଖୁଆଇ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ହେଲା, please like, share and subscribe କରବେ।